ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ନାନ୍ଦୋଳ ଗ୍ରାମ ପଞ୍ଚାୟତ।
ସଚେତନତା କାର୍ଯ୍ୟକ୍ରମ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଗ୍ରାମବାସୀମାନେ, ସାଧାରଣ ଲୋକ, ମା ମାନେ, SSG ମା ମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମେ ଆଜି ଲୋକମାନଙ୍କୁ ସଚେତନ କରାଗଲା, ଯାହାଦ୍ୱାରା କି ସେମାନେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନାରୁ ଲାଭ ଉଠାଇ ପାରିବେ।
ବକ୍ତାମାନେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଅବଗତ କରିଛନ୍ତି।
ଆମର ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ଯେଉଁମାନେ ସରକାରୀ କର୍ମଚାରୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବହୁ ଦିନ ଧରି ଲୋକମାନଙ୍କର ସେବା କରିଛନ୍ତି, ଆମ ପଞ୍ଚାୟତ ତରଫରୁ ସେମାନଙ୍କୁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ପଞ୍ଚାୟତବାସୀ ଗର୍ବିତ ଅନୁଭବ କରୁଛୁ।
ପିଲାମାନଙ୍କ ପାଇଁ କି କି କାର୍ଯ୍ୟକ୍ରମ?
ପାଖାପାଖି 80 ଜଣ ବ୍ୟକ୍ତିତ୍ୱକୁ ଆମେ ଆଜି ସମ୍ମାନିତ କରୁଛୁ।
ମୁଁ ପ୍ରଥମ କହିବି,
ଆମର 80 ଗୋଟି SSG group ଆମ ପଞ୍ଚାୟତରେ ରହୁଛି, ଯେଉଁମାନେ ଅତି ସକ୍ରିୟ ଭାବରେ ବିଭିନ୍ନ ଯୋଜନାର ଲାଭ ଉଠାଇ ପାରୁଛନ୍ତି।
ସେ କଥା ଆପଣମାନେ ସମସ୍ତେ ଉପଲବ୍ଧ। ଜଣେ ମା
ଯେମିତି ନବୀନ ପଟ୍ଟନାୟକଙ୍କର ଯୋଜନାରୁ କୌଣସି ଲୋକ ବଞ୍ଚିତ ନ ହେବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏତିକି ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରତିଶ୍ରୁତି ଦେଉଛି।
ତାପରେ।